ହାଇ ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନା ଯେଉଁମାନେ ବି ଆବେଦନ କରିଛନ୍ତି, ତାଙ୍କର ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ। ତ ସେମାନଙ୍କ ସବୁବେଳେ ପାଇଁ ଗୋଟିଏ ଡାଉଟ୍ ରହୁଛି କି ସେମାନେ ଦ୍ୱିତୀୟ ଥର ଆବେଦନ କରିପାରିବେ କି ନାହିଁ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା କମ୍ପ୍ଲିଟ୍ ବିବରଣୀ ସହିତ ବତେଇବି। ଆପଣଙ୍କୁ ପୁରା ସୁଭଦ୍ରା ପୋର୍ଟାଲ ୱେବସାଇଟ୍କୁ ନେଇକିନା ଦେଖେଇବି କି ଦ୍ୱିତୀୟ ଥର ଆବେଦନ ଆପଣ କରିପାରିବେ କି ନାହିଁ, ଦ୍ୱିତୀୟ ଥର ଆବେଦନ କଲାବେଳକୁ ଆପଣଙ୍କୁ କ'ଣ ଅସୁବିଧା ଆସୁଛି, ପୁରା ଡିଟେଲ୍ସରେ ମୁଁ ପ୍ରାକ୍ଟିକାଲ ସହିତ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡ, ଭିଡ଼ିଓଟିକୁ ନିଶ୍ଚିନ୍ତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ଜରୁର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡ, ଲେଟ୍ ନକରି ବର୍ତ୍ତମାନ ଯିବା କମ୍ପ୍ୟୁଟର ସ୍କ୍ରିନ୍କୁ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ସୁଭଦ୍ରା ପୋର୍ଟାଲରେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ ହୋଇଗଲା ପରେ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର କିଛି ଡ୍ୟାସବୋର୍ଡ଼ ରହିବ। ତ ଏଠାରେ ଫ୍ରେଣ୍ଡସ୍, ଆପଣଙ୍କୁ ଦେଖନ୍ତୁ, ଏଇ ଟାଇପ୍ର ଇଣ୍ଟରଫେସ୍ରେ ଆପଣଙ୍କୁ ରହିଛି ନ୍ୟୁ ଆପ୍ଲିକେସନ୍ ଆଉ ଗୋଟେ ଭ୍ୟୁ ସବମିଟ୍ ଆପ୍ଲିକେସନ୍, ଦୁଇଟି ପେଜ୍ ରହିଛି। ଆପଣ ଯେହେତୁ ଦ୍ୱିତୀୟ ଥର ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣ ନ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଟା ଯେଉଁ ନ୍ୟୁ ଆପ୍ଲିକେସନ୍ ଅଛି, new application, submit new application ଉପରେ ଆପଣ ସିଧାସଳଖ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ଏଠାରେ କ୍ଲିକ୍ କଲେ ଆପଣଙ୍କୁ ଆଧାର ନମ୍ବର ପୁଟ୍ କରିବା ପାଇଁ ମାଗିବ। ଏଠାରେ ଯେଉଁ ସ୍ପେସ୍ ଦେଇଛି ଦେଖନ୍ତୁ, ଏଠାରେ ଯେଉଁ ଆଧାର ନମ୍ବରରେ ଆପଣ ଆଧାର ନମ୍ବର ଟାଇପ୍ କରିବେ। ତ ଆଧାର ନମ୍ବର ଦେଖନ୍ତୁ, ମୁଁ ଟାଇପ୍ କରିଦେଉଛି। ଜଣଙ୍କର ଆପ୍ଲାଏ ହୋଇଥିଲା, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ। ତ ଆମେ ଚେଷ୍ଟା କରିବା ଦ୍ୱିତୀୟ ଥର ଆବେଦନ କରିବା ପାଇଁ। କ'ଣ ଲେଖୁଛି ମୁଁ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଆଧାର ନମ୍ବରରେ ଆଧାର ନମ୍ବର ପୁଟ୍ କରିଦେଉଛି। ଆଧାର ନମ୍ବର ପୁଟ୍ କଲା ପରେ ସିଧାସଳଖ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ ଲେଖିଦେବୁ ସିଧାସଳଖ ଫର୍ମ ଅଲରେଡ଼ି ସବମିଟେଡ଼। ପୁରା ଆପଣଙ୍କୁ ଆଉ କିଛି କରିବା ପାଇଁ ପଡ଼ିବନି। ଲେଖୁଛି ଫର୍ମ ଅଲରେଡ଼ି ସବମିଟ୍ ହୋଇଯାଇଛି, form already submitted, you have already submitted the application form associated with this Aadhaar number। ମାନେ ଆପଣଙ୍କ ଆଧାର ନମ୍ବରରେ ଫର୍ମ ଅଲରେଡ଼ି ସବମିଟ୍ ହୋଇଯାଇଛି, ତ ଆପଣ ଦ୍ୱିତୀୟ ଥର ଆବେଦନ କରିପାରିବେ ନାହିଁ ବୋଲି ସେ ଲେଖିଦେଉଛି। ତ ଫ୍ରେଣ୍ଡସ୍, ଏଥିରୁ ଆପଣ ଜାଣନ୍ତୁ ଯେ ଦ୍ୱିତୀୟ ଥର ଆବେଦନର ଚାନ୍ସ ନାହିଁ ବର୍ତ୍ତମାନ। ଯାହାର ବି ଭେରିଫିକେସନ୍ ହୋଇଗଲା ପରେ ଯଦି ଆପଣ ରିଜେକ୍ଟ ହୁଏ, ତ ଫର୍ଦର ଗଭର୍ଣ୍ଣମେଣ୍ଟର କ'ଣ ଇନଷ୍ଟ୍ରକ୍ସନ୍ ରହିବ ଯେ ଯେଉଁମାନଙ୍କର ରିଜେକ୍ଟ ହେଉଛି, ତାଙ୍କର କ'ଣ ଦ୍ୱିତୀୟ ଥର ଆବେଦନ କରିପାରିବେ ନା ତାଙ୍କର ଗ୍ରିଭିଆନ୍ସ ଦେବେ, ତା ବିଷୟରେ କୌଣସି ବି ବର୍ତ୍ତମାନ ଆସିନାହିଁ, ଅପଡ଼େଟ୍ ଆସିନାହିଁ। ତା ବିଷୟରେ ଅପଡ଼େଟ୍ ଆସିଗଲେ ମାନେ ମୁଁ ଆପଣଙ୍କୁ ଜଣାଇଦେବି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏତିକି ଜାଣି ରଖନ୍ତୁ, ଦ୍ୱିତୀୟ ଥର ଆବେଦନ ଆପଣ କରିପାରିବେ ନାହିଁ। ଯେହେତୁ ଆପଣଙ୍କର ଫର୍ମ ପଡ଼ିଯାଇଛି, ଆପଣ ସେ ଆଧାରରେ ଅଲରେଡ଼ି ଫର୍ମ ଦେଖାଉଛି, ତ ଆପଣ ଦ୍ୱିତୀୟ ଥର ଆବେଦନ କରିପାରିବେ ନାହିଁ। ଯେତେବେଳେ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଆସିବ ଯେ ଯେଉଁମାନଙ୍କର ଆସିନାହିଁ, ଯଦି ବା ରିଜେକ୍ଟ ହୋଇଛି ବା କୌଣସି ପ୍ରୋବ୍ଲେମ୍ ହୋଇଛି, ତ ସେମାନେ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅନୁସାରେ ତାଙ୍କର ପୁଣି ଥରେ ଯାହା ଫର୍ଦର ଷ୍ଟେପ୍ ରହିବ କରାଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ନିଶ୍ଚିତ ରୂପେ ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ଫ୍ରେଣ୍ଡ ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜରୁର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ।